ମୋଦିଙ୍କ ସହ ଫୋନରେ କଥା ହେଲେ ଜୋ ବାଇଡେନ୍। କରୋନା ମହାମାରୀ, ଟିକା ଓ ଜଳବାୟୁ ପରିବର୍ତ୍ତନ ନେଇ ଆଲୋଚନା। 2014 ଆମେରିକା ଗସ୍ତର କଥା ମନେ ପକାଇଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆୟୋଜନ କରିଥିଲେ ବାଇଡେନ୍। ଆସନ୍ତା 20ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ପ୍ରଶ୍ନକାଳ ରହିବ ନା ନାହିଁ ହେବ ଆଲୋଚନା। ଶପଥ ନେବେ ନବନିର୍ବାଚିତ ଦୁଇ ବିଧାୟକ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି। ଭିଡିଓ କନଫରେନ୍ସିଂରେ ହାଜର ହେବେ ପୋଲିସ ଡିଜି। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ। ପୂର୍ବରୁ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। କରୋନା ମୁକାବିଲାରେ ଓଡ଼ିଶାର ଆଉ ଏକ ମାଇଲ ଖୁଣ୍ଟ। ସୁସ୍ଥ ସଂଖ୍ୟା 3 ଲକ୍ଷ ପାର, 8,000 ତଳେ ଆକ୍ଟିଭ କେସ୍। ସେପଟେ ଆଜିଠୁ ଦିଲ୍ଲୀରୁ ନୋଏଡା ଯାଉଥିବା ଲୋକଙ୍କର ହେବ ରେଣ୍ଡମ ଟେଷ୍ଟିଂ। ଏବଂ କୁହୁଡ଼ି କବଳରେ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ପ୍ରବଳ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ କେନ୍ଦ୍ରର ସୂଚନା, 22 ତାରିଖରୁ ଆହୁରି ବଢ଼ିବ ଶୀତ।